ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି ଗଡ଼ ଭୁଶୁଡ଼ି ପଡ଼ିଛି। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 24 ବର୍ଷ ଧରି ବଂଶଗତ ଶାସନ ଚାଲିଥିବା ବେଳେ 14 ମାସରେ ବିଧାୟକ ହିମାଂଶୁ ଶେଖର ସାହୁ ଧର୍ମଶାଳାରେ ବିଜେଡି ଶୂନ୍ୟ କରିଦେଲେ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ ଧର୍ମଶାଳାର ଚେୟାରମ୍ୟାନ୍ ଥିବାବେଳେ ଧର୍ମଶାଳାର ସରପଞ୍ଚ ଏବଂ ପିଏସ୍ ମେମ୍ବର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଅଚାନକ ପ୍ରଭାତ ବ୍ଲକ ଅଧ୍ୟକ୍ଷ ଆଜି ତାଙ୍କ ପଦବୀରୁ ଇସ୍ତଫା ଦାବିପତ୍ର ଦେଲେ। ସେଥିପାଇଁ ଆଜି ଧର୍ମଶାଳା ବ୍ଲକରେ ଅଦିନିଆ ରଙ୍ଗ ଖେଳ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।